ଦେଖନ୍ତୁ, ଦୁଇଟା ରାଜ୍ୟର ଭୋଟର କାର୍ଡ଼ ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ଆମେ ତା'ର ଅତୀତର ରେକର୍ଡ଼ ଦେଖୁଥିଲୁ। ଦେଖନ୍ତୁ, ଓଡ଼ିଶାରେ ଏବଂ ଆନ୍ଧ୍ରପ୍ରଦେଶରେ ଏକା ସାଙ୍ଗରେ ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ମଧ୍ୟ ହେଉଛି, କିନ୍ତୁ ସେ ଅଞ୍ଚଳର ଲୋକମାନେ ଯେତେ ବି ଅତୀତରେ ନିର୍ବାଚନ ହେଇଛି, ସେଥିରେ ସଂଖ୍ୟାଧିକ ଲୋକ ଓଡ଼ିଶାର ଭୋଟଦାନ ମତଦାତା କାର୍ଯ୍ୟ ତୁଲେଇଛନ୍ତି, ଭୋଟ ଓଡ଼ିଶା ପାଇଁ ଦେଉଛନ୍ତି, ଆନ୍ଧ୍ରପ୍ରଦେଶ ପାଇଁ କମ୍ ଦେଉଛନ୍ତି। ଯେଉଁ କମ୍ ବି ଦେଉଛନ୍ତି, ସେମାନେ କେମିତି ଦେବେ ନାହିଁ ଏବଂ ଓଡ଼ିଶା ପାଇଁ ଭୋଟ ଦେବେ, ଓଡ଼ିଶା ସାଙ୍ଗରେ ଶାରୀରିକ ଏବଂ ମାନସିକ ସ୍ତରରେ ଯୋଡ଼ି ହେବେ ଏବଂ ଓଡ଼ିଶାକୁ ନିଜର ରାଜ୍ୟ ବୋଲି ଅନୁଭବ କରିବେ ଏବଂ ଓଡ଼ିଶା ପ୍ରଦେଶ ଦେଉଥିବା ସମସ୍ତ ଯୋଜନା କେମିତି ପାଇବେ, ସେ ବାବଦରେ ପ୍ରୟତ୍ନ କଲେ ମୋତେ ଲାଗୁଛି ତାର ଦୀର୍ଘମିଆଦୀ ଯୋଜନା ମଧ୍ୟ ଆମେ ପ୍ରସ୍ତୁତ କରିବୁ, ସ୍ୱଳ୍ପ ମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ ଏବଂ ଆମର ପୁରା ଆତ୍ମବିଶ୍ୱାସ ଅଛି, ଇଏ ପୁରୁଣା ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ଜଟିଳ ପ୍ରସଙ୍ଗର ସମାଧାନ ଏ ସରକାର କରିବ।
ମାମଲା ଯେଉଁ ସୁପ୍ରିମକୋର୍ଟରେ ଅଛି, କମିଟିର ଭୂମିକାଟା କ'ଣ ରହିବ?
ଏ ସୁପ୍ରିମକୋର୍ଟରେ ଅତୀତରେ ଆମେ ଇଏ କେସ୍ ମୋକଦ୍ଦମା ହାରି ସାରିଛୁ। ତାର ଉପରେ ପୁଣି ଗୋଟେ ସମୀକ୍ଷା କରିବା ପାଇଁ ଆମେ ଆବେଦନ କରିଛୁ। ଇଏ କେସ୍ଟାକୁ ଯଦି ଠିକ୍ ଭାବରେ ପରିଚାଳନା ହେଇଥାନ୍ତା ଏବଂ ଓଡ଼ିଶାର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କରାହେଇଥାନ୍ତା ସୁପ୍ରିମକୋର୍ଟରେ, ହୁଏତ ଏ କେସ୍ଟା ଆମେ ହାରିନଥାନ୍ତୁ। କିନ୍ତୁ ସେ ସମୟରେ ହେଲା ନାହିଁ ଏବଂ ଇଏ କେସ୍ଟା ମୋଟାମୋଟି ଆମେ ସବୁ ସ୍ତରରେ ହାରି ସାରିଛୁ। ତାପରେ ମଧ୍ୟ ଗୋଟେ ପ୍ରୟାସ ଚାଲିଛି ଯେ ହାରିବା ପରିଧି ଭିତରୁ ବାହାରି କରି କିଛି ନ୍ୟାୟାଳୟରୁ ଆମେ ନ୍ୟାୟ ପାଇପାରିବୁ କି। ନ୍ୟାୟାଳୟ ଗୋଟେ ବିଷୟ, ଓକିଲମାନଙ୍କ ସାଙ୍ଗେ, ବଡ଼ ଓକିଲମାନଙ୍କ ସାଙ୍ଗେ ପରାମର୍ଶ କରିବୁ, ଆନ୍ଧ୍ରପ୍ରଦେଶ ସାଙ୍ଗରେ ପ୍ରଶାସନିକ ସ୍ତରରେ, ରାଜନୀତିକ ସ୍ତରରେ ମଧ୍ୟ କଥାବାର୍ତ୍ତା କରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ ମୂଳ ଯେଉଁ କାମ ହେଉଛି, ମୂଳ କାମ ହେଲା, ଏସବୁ କାମର ବାହାରେ ମୂଳ କାମ ହେଲା ଯିଏ ଓଡ଼ିଶା ଠାରୁ ବିଚ୍ଛିନ୍ନ ହେଲା ଭଳିଆ ଯେଉଁ ଭାବନା, ସେ ଭାବନାର କେମିତି ପରିସମାପ୍ତି କରିବୁ ଏବଂ ସେମାନେ କେମିତି ଆଗାମୀ ଦିନରେ ଆମେ ଓଡ଼ିଆ ଏବଂ ଓଡ଼ିଶାର ବୋଲି ଗର୍ବ ଅନୁଭବ କରିବେ, ସେଭଳିଆ ସମସ୍ତ ଯୋଜନା ଏବଂ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚାଇବାଟା ବି ଆମର ଇଏ କମିଟିର ମୁଖ୍ୟ କାର୍ଯ୍ୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।